ଭୁବନେଶ୍ୱର ବାଣୀବିହାର ନିକଟ ଡ୍ରେନରେ ଭାସି ଯାଇଥିବା ଯୁବକଙ୍କର ଏଯାଏ ମିଳିନି ପତ୍ତା। ରାତି 9ଟା ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ଖୋଜାଖୋଜି କରିଥିଲେ। ନିଖୋଜ ଯୁବକ କେନ୍ଦୁଝର ଘଟଗାଁ ଅଞ୍ଚଳ ଅନିଲ। ସେ ପଥରବନ୍ଧ ବସ୍ତିରେ ରହୁଥିଲେ। ଅନିଲ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଭୁବନେଶ୍ୱରରେ ଜରି ଗୋଟାଇବା କାମ କରୁଥିଲେ। ଆଜି ଡ୍ରେନ୍ ନିକଟରେ ଜରି ଗୋଟାଇବା ବେଳେ ସେ ଭାସି ଯାଇଥିବା ଜଣାପଡ଼ିଛି। ଅନିଲଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ପକ୍ଷରୁ ଖୋଜାଖୋଜି କରିଥିଲେ। ଆଜି ତାଙ୍କର କୌଣସି ପତ୍ତା ନ ମିଳିବାରୁ ଆସନ୍ତାକାଲି ସକାଳୁ ସର୍ଚ୍ଚ ଅପରେସନ କରାଯିବ।
ଓଡ଼ିଶା ଫାୟାର ସର୍ଭିସର ଆଗ୍ନିକମାନେ, ଓଡ୍ରାଫ୍ ଟିମ୍, ବିଏମ୍ସି ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ଯୁବକଙ୍କୁ ଉଦ୍ଧାର କରାଯାଇପାରିନାହିଁ, ଯିଏ ନିଖୋଜ ହେଇଥିଲେ। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ମନୋରଞ୍ଜନ ସାର୍ ଅଛନ୍ତି। ସାର୍, ସର୍ଚ୍ଚ ଅପରେସନ ଆଜି ସ୍ଥଗିତ ହେଲା?
ବର୍ତ୍ତମାନ ତ ଆମେ ଅଛୁ, ମାତ୍ର ଦେଖୁଛୁ ରାତି ହେଲାଣି। ଆମର ବହୁତ ଯେଉଁ ଏଠି ଅଳିଆ ଥିଲା, ତାଙ୍କୁ ଅଳିଆ ବିଏମ୍ସି ତରଫରୁ ଆମର ଯେଉଁ ଜେସିବି ଆସିଥିଲା, ଜେସିବି ମାଧ୍ୟମରେ ସଫା କଲେ। ସଫା କଲା ପରେ ଆମେ ଦେଖିଛୁ, କାଲି ଆଉ ଥରେ ପୁନର୍ବାର ସକାଳୁ ଆମର 5-7ଟା ଟିମ୍ କରି ଯେଉଁ ତଳ ମୁଣ୍ଡରୁ ଆଉ ଏପଟୁ ଦୁଇ ପଟୁ ବହୁତ ସର୍ଚ୍ଚ କରିବୁ। ଦେଖିବା କାଲି ସକାଳୁ ତାପରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହେବ।
ଆଜି ସାର୍ କୋଉ ଷ୍ଟ୍ରାଟେଜି ଆଉ କେତେ ଦୂର ପର୍ଯ୍ୟନ୍ତ ସର୍ଚ୍ଚ କରିଛନ୍ତି?
ବର୍ତ୍ତମାନ ଆମେ ଆରମ୍ଭରୁ ଟିମ୍ କରିଥିଲୁ, ସେ ଯେଉଁ ଡ୍ରେନ୍ ଯାଇ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ସେଠି 2 କିଲୋମିଟର ହେବ ସେଠୁ, ଆଉ ଯେଉଁଠି ଲୋକ ଦେଖିଥିଲେ ଜଣେ ବୁଡ଼ିବା ସମୟରେ ସେଠି ବି ସର୍ଚ୍ଚ କରିଥିଲୁ। ମାତ୍ର ଯେଉଁ ଅଧିକ ପରିମାଣରେ ଅଳିଆ ଥିଲା, ତେଣୁ ଅଳିଆ ଭିତରେ ଆମର ବିଏସ୍ଏଟ୍ ପିନ୍ଧି ପଶିବା ଠିକ୍ ନଥିଲା। ଆଉ ତେଣୁ ଆମେ ଅଳିଆକୁ ବାହାର କଲା ପରେ ବର୍ତ୍ତମାନ ସର୍ଚ୍ଚ କରିଛୁ। ଆଉ ରାତି ହେବା ଯୋଗୁଁ ବର୍ତ୍ତମାନ ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସର୍ଚ୍ଚ ଅପରେସନ ବର୍ତ୍ତମାନ ବନ୍ଦ କଲୁ, ଆଉ ପୁନର୍ବାର ସକାଳୁ ଆଉ ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିବୁ।
ଅଳିଆ ସହଜରେ ବାହାରି ନଥିଲା?
ନାଇଁ, ବହୁତ ପରିମାଣରେ ଅଳିଆ ଥିଲା। ତେଣୁ ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶରେ ଜେସିବି ଆସିଥିଲା, ଆଉ 2ଟା ଜେସିବି ଆସିଥିଲା, ଆଉ ଗାଡ଼ି ବି ହାଇୱା ଆସିଥିଲା। ତେଣୁ ସେ ଅଳିଆକୁ କଢ଼ାଯାଇଥିଲା।
ସାର୍, ବେଶୀ କ୍ରିଟିକାଲ କୋଉ ଜାଗା ହେଇଥିଲା ଯୋଉଠି ସେ ନିଖୋଜ?
ଯୋଉଠି ସେ ଲୋକ ଯେଉଁ ପ୍ଲାଷ୍ଟିକ ବଟଲ, କାଚ ବଟଲ ଥିଲେ ଆଣିବାକୁ ଯାଇଥିଲେ, ସେଇ ଜାଗାରେ ସେ ଗଳି ଯାଇଥିଲେ ତଳକୁ, ଯାହାଫଳରେ ସେ ଅଳିଆ ଗଦା ଭିତରେ ରହିଯାଇଥିଲେ। ଯେଉଁ ପାଣିଟା କି ଆରପଟକୁ ପାସ୍ କରୁଥିଲା ଅଳ୍ପ ଅଳ୍ପ, ମାତ୍ର ସେ ଭିତରେ ସେ ଆରପଟକୁ ପାସ୍ କରିପାରିନଥିଲେ। ଆମେ ସେଇଠି ହିଁ ଖୋଜାଖୋଜି କରିଥିଲୁ।
ସାର୍, କ'ଣ ଟେକ୍ନିକାଲି ଏମିତି ରହିଲା ଯୋଉଟା ସେ ବାହାରି ପାରିଲେନି ଆଉ?
ସେ ଯେଉଁ ପାଣିଟା ଡ୍ରେନ୍ ହେଉଛି, ବହୁତ ଅଳିଆ ଥିବା ଯୋଗୁଁ ପାଣିଟା ତଳେ ଅଳ୍ପ ଅଳ୍ପ କ୍ରସ୍ କରୁଥିଲା ଆରପଟକୁ। ତେଣୁ ସେ ଯେଉଁ ଜଣକ ବୁଡ଼ିଥିବେ ଯେ ସେ ଲୋକ କହିବା କଥା, ତ ଆମେ ତ କେହି ଦେଖିନେ, ଆମେ ତାଙ୍କ କହିବା ଅନୁସାରେ ସର୍ଚ୍ଚ କରିଛୁ। ତେଣୁ ସେଇ ଭିତରେ ରହିଯାଇଥିବେ ବୋଲି ଆମେ ଅନୁମାନ କରୁଥିଲୁ। ତେଣୁ ସେ ଅଳିଆକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେଠୁ ନିଷ୍କାସନ କରାଯାଇଛି। ଆଉ ଆମେ ବର୍ତ୍ତମାନ ସେଇଠୁ ଟୋଟାଲ ଡ୍ରେନ୍ ଲାଇନ୍ଟା ସର୍ଚ୍ଚ କରିବୁ କେଉଁଠି ରହିଥିବେ ବୋଲି।
ସାର୍, ଆଜି ଟୋଟାଲ ଏମିତି କୋଉ ଜାଗା ନାହିଁ ଯୋଉ ଜାଗା ଛାଡ଼ି ନାହାନ୍ତି ଆପଣ?
ନା, ସମ୍ପୂର୍ଣ୍ଣ ଭାବରେ ଏଠୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ଟିମ୍ ଟିମ୍ ହୋଇ ଖୋଜିଛୁ। ଆଉ ମଝିରେ ବି ଆମର 5-5 ଜଣ ଫାୟାର ଫାଇଟର ହାତକୁ ହାତ ଧରି ରହିଥିଲେ, କାଳନ୍ତେ ସିଏ ଭାସିକି ତଳେ ଫ୍ଲୋଟିଂ କରିକି ଯିବେ, ଗୋଡ଼ରେ ବାଜିବ ବୋଲି, ମାତ୍ର କିଛି ବାଜି ନଥିଲେ। ତେଣୁ ଆମେ ଆଉ ଥରେ ପୁନର୍ବାର ସକାଳୁ ସର୍ଚ୍ଚ କରିବୁ।
ସାର୍, କାଲି କୋଉ କୋଉ ଜାଗାରୁ କୋଉଠୁ ସର୍ଚ୍ଚ ଅପରେସନ ଷ୍ଟାର୍ଟ କରିବେ?
ଆରମ୍ଭରୁ ଏଣ୍ଡ ଓ ଏଣ୍ଡରୁ ଯେଉଁଠି ଷ୍ଟାର୍ଟିଂ ହେଉଥିଲା ଦୁଇ ପଟୁ ଆମେ ସର୍ଚ୍ଚ କରିବୁ।
ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ଫାୟାର ଅଫିସର ଯାହା ଆମକୁ ସୂଚନା ଦେଉଥିଲେ, ଆସନ୍ତାକାଲି ସକାଳୁ ଆଉ ଥରେ ଆରମ୍ଭ ହେବ ସର୍ଚ୍ଚ ଅପରେସନ, କିନ୍ତୁ ଆଜି ପାଇଁ ୟାକୁ ସ୍ଥଗିତ ରଖାଯାଇଛି, କିନ୍ତୁ କଡ଼ା ନଜର ରହିବ। ଏବଂ ଯେମିତି ଆମକୁ ପୁରା ସୂଚନା ଦେଉଥିଲେ, ଆଗ୍ନିକମାନେ ଲାଗିଥିଲେ, ଫାୟାର ଅଫିସର, ଫାୟାର ସେଫ୍ଟିର, ତା ସହିତ ଓଡ୍ରାଫ୍ ଟିମ୍, କିନ୍ତୁ ତଥାପି ନିଖୋଜ ଯୁବକଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। କିନ୍ତୁ ଆସନ୍ତାକାଲି ଆଉ ଥରେ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।